ନମସ୍କାର, ମୁଁ ଆଭାଶ୍ରୀ, ଓଡ଼ିଶା A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କଣ ରହିଛି, ଆଜି ଦିନ ତମାମର ଖବର କଣ ରହିଛି, ଆସନ୍ତୁ ନଜର ଦେବା।
ଟ୍ୟୁମର ରୋଗରେ କବଳିତ 10 ବର୍ଷୀୟ କୃଷ୍ଣ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାଙ୍ଗସାଥୀମାନଙ୍କ ସହିତ ଖେଳକୁଦ ଓ ପାଠ ପଢ଼ିବା ବୟସରେ ରୋଗଗ୍ରସ୍ତ ହୋଇ ବିଛଣାରେ ପଡ଼ି ରହିଛି 10 ବର୍ଷର ଯୁବକ। ଜୀବନ ମୃତ୍ୟୁ ସହ ଚାଲିଛି ସଂଘର୍ଷ। ଏପରି ହତଭାଗ ପରିବାର ଦୁଃଖ ଭରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମାଞ୍ଚଗାଁ ପଞ୍ଚାୟତ ଅନ୍ତର୍ଗତ ବଙ୍ଗଲାଗୁଡ଼ା ଗ୍ରାମରେ। ସେହି ଗ୍ରାମର ଭାସ୍କର ଗୌଡ଼ ନିଜ ପତ୍ନୀ ଜୟନ୍ତୀଙ୍କ ସମେତ ଦୁଇ ଜଣ ଝିଅ ଏବଂ ଜଣେ ପୁଅଙ୍କୁ ନେଇ ବହୁତ ଦୁଃଖ କଷ୍ଟରେ ଜୀବନ ବିତାଇବା ଅବସ୍ଥାରେ ବିଗତ 5 ବର୍ଷ ତଳେ ଏକମାତ୍ର ପୁଅ କୃଷ୍ଣ 10 ବର୍ଷର ଦେହ ଖରାପ ହୋଇପଡ଼ିଲା। ଭାସ୍କର ପୁଅର ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ କୋରାପୁଟ ସମେତ ଭୁବନେଶ୍ୱର ଏମ୍ସ ଡାକ୍ତରଖାନା ପର୍ଯ୍ୟନ୍ତ ନେଇ ଚିକିତ୍ସା କରେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଏମ୍ସରେ ଦେଇଥିବା ଏକ୍ସରେ ରିପୋର୍ଟରେ ସ୍ପଷ୍ଟ ବାହାରି ହେଇଛି, ଗୋଡ଼ର ଶିରା ପ୍ରଶିରାରେ ଛନ୍ଦି ହୋଇ ଗଛରେ ଲତା ମାଡ଼ିବା ସଦୃଶ୍ୟ ମଳଦ୍ୱାର ମଧ୍ୟ ଦେଇ ଛାତି ଆଡ଼କୁ ଯିବାର ଜଣାପଡୁଛି ଟ୍ୟୁମର। ସୁଦୂର ଆନ୍ଧ୍ରପ୍ରଦେଶ ତିରୁପତିର ଏକ ଡାକ୍ତରଖାନାରେ ମାଗଣା ଚିକିତ୍ସା ହେବା ନେଇ ଶୁଣିବା ପରେ ପରିବାର ସେଠାକୁ ମଧ୍ୟ ନେଇଥିଲେ। ତେବେ ସେଠାରେ ଚିକିତ୍ସା ପାଇଁ 2.5 ଲକ୍ଷ ଖର୍ଚ୍ଚ ହେବା କଥା ଶୁଣି ପରିବାର ପୁଅକୁ ନେଇ ଚାଲି ଆସିଥିଲେ। ପୁଅର ଚିକିତ୍ସା ପାଇଁ ପାଖରେ ଯାହା ବି ଆର୍ଥିକ ସମ୍ବଳ ଥିଲା, ସବୁତକ ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଗଲା। ଏମିତିକି ନିଜର ବୋଲି ଥିବା ଅଧା ଏକର ଚାଷ ଜମିକୁ ବନ୍ଧକ କରି ଏବଂ ଟଙ୍କା ଧାର କାର୍ଯ୍ୟ କରି ପୁଅର ଚିକିତ୍ସା ବାବଦରେ ଖର୍ଚ୍ଚ କରିଦେଲେ। ବର୍ତ୍ତମାନ ବଞ୍ଚିବା କଷ୍ଟକର ହୋଇଯାଇଛି। ପୁଅର ଅଧିକ ଚିକିତ୍ସା ପାଇଁ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ପରିବାରବାସୀ। କୃଷ୍ଣ ବର୍ତ୍ତମାନ ରୋଗାକ୍ରାନ୍ତ ହୋଇ ବିଛଣାରେ ଧରିଛନ୍ତି। ତେବେ ସରକାରୀ ସହାୟତା ହେଲେ ଏକମାତ୍ର ପୁଅ କୃଷ୍ଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି ପରିବାର ଆଶା ରଖିଛନ୍ତି। ଏଣୁ ଏଭଳି ଏକ ଗରିବ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେଇ କୃଷ୍ଣଙ୍କୁ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଭାସ୍କର ଗୌଡ଼ ଆଜ୍ଞା।
କୋଉ ଗାଁ?
ବଙ୍ଗଳାଗୁଡ଼ା ଆଜ୍ଞା।
ଆପଣଙ୍କର ବାବୁର କ'ଣ ହେଇଛି?
ଟ୍ୟୁମର ହେଇଛି ବୋଲୁଛୁ, ପାଦରୁ ଅଣ୍ଟା ଯାଇ ଶିର ଶିର ଚଢି ଯାଉଛି ବୋଲୁଛନ୍ତି ଆଜ୍ଞା।
କୋଉଠି ନେଇଥିଲ କି?
ତାକୁ ନବରଙ୍ଗପୁର ନେଇଥିଲୁ, କୋରାପୁଟ ନେଇଥିଲୁ, ତାକୁ ବିଶାଖାପାଟଣା ନେଇଥିଲୁ। ସେଠୁ ଫେରି ଗଲା, ତିରୁପତି ଧରି ପଳେଇଲୁ ତାକୁ। ସେଠି କହିଲେ ଯେ ପଇସା ହେଲେ 2,50,000 ଟଙ୍କା ହେଲେ ଅପରେସନ ହେବ, ନହେଲେ ନାଇଁ ବୋଲିଲେ। ତେଣୁ ପଇସା ପତ୍ର ତ ନାଇଁ ବୋଲିଲୁ, ଫେରି ଆସିଲୁ ଘରକୁ।
ତାରପରେ ଆଉ କୋଉଠି ନେଇନ?
ତାପରେ ଅମନବାଡ଼ି ତରଫରୁ ଗଲୁ, ନବରଙ୍ଗପୁର ରେଫର କଲେ କଟକକୁ। କଟକ ରେଫର କଲେ, କଟକ ପଳାଇଲୁ। କଟକ ଡକ୍ଟର କହିଲେ ଯେ ଆମେ ପାରିବୁ ନାହିଁ, ଏମ୍ସକୁ ଧରିଯାଅ ବୋଲିଲେ। ଏମ୍ସକୁ ରେଫର କରିଦେଲେ।
ଏମ୍ସରେ କ'ଣ କଲେ ଡକ୍ଟର?
ଏମ୍ସ କହିଲେ ଯେ ଅଧା ଅପରେସନ ହେଲେ ପାରାଲିସିସ୍ ହେବ, ସମ୍ପୂର୍ଣ୍ଣ ତ କାଢ଼ି ହେବନି ବୋଲି କହିଲେ। ତାପରେ ଆସିଲୁ ଘରକୁ, ପଇସା ପତ୍ର ତ ନାହିଁ, ଜମି ପାରୁ ତ ସବୁ ବନ୍ଧା କରି ବୁଲାଇଲୁ ପୁଅକୁ। ଏବେ କିଛି ବୁଦ୍ଧି ଦିଶୁନି ବୁଲାଇବା ପାଇଁ। କେମିତି ସାହାଯ୍ୟ ସରକାର ସବୁ ସାହାଯ୍ୟ କଲେ ମନ ଖୁସି ହେତୁ। ଆମର ପୁଅକୁ କେମିତି ଭଲ କରିଦେଲେ ମନ ଖୁସି ହେତୁ ଯେମିତି ଆଜ୍ଞା।
ସରକାର ତରଫରୁ କିଛି ସୁବିଧା ମିଳୁନାହିଁ କି?
କିଛି ମିଳିନି।
ତମର ନାଁ କ'ଣ ମା?
ମୋର ନାଁ ଜୟନ୍ତୀ।
ଆଉ ତମର ବାବୁର କ'ଣ ହେଇଛି?
ମୋର ପୁଅକେ ବେମାର ହେଲା ଯେ। ବେମାର ହେଲା ଯେ ବୁଲାଇ ବୁଲାଇ ଥାକି ଗଲୁନି, ଜୁନ୍ତି ନେଲେ ବି ସାର୍ ନାଇଁ ଭଲ କରିଦେବାର। କେତେ କଷ୍ଟରେ ଅଛି, ରାତିରେ ବି ଶୋଇ ପାରବାର ନାଇଁ, ଖାଇ ପାରବାର ନାଇଁ, ଝାଡ଼ା ବସି ପାରବାର ନାଇଁ। ଆମେ ତାର ଦୁଃଖ ଦେଖି ଦେଖି କରି କେତେ କଷ୍ଟରେ ଅଛି ବାବୁ। ବାବୁ କେମିତି କରବୁ ବୋଲିକରି ଆମେ ସେ କେମିତି କଷ୍ଟ ଖାଇ ପାରବାର ନାଇଁ, ଶୋଇ ପାରବାର ନାଇଁ, ବେଶୀ କଷ୍ଟ ଅଛି ବାବୁ। ବାବୁ ଯୋଉଠି ନେଲେ ଭଲ କରିଦେଲେ ହେତା ବୋଲିକରି।
କିଛି ସାହାଯ୍ୟ ସହଯୋଗ କିଛି ମିଳୁନାହିଁ କି କୁଆଡ଼ୁ?
ନାଇଁ, କିଛି ମିଲି ନାଇଁ ବାବୁକେ। କେତେ ବୁଲାଇବୁ ବୋଲିକରି ବୁଲାଇ ବୁଲାଇ ଥାକି ଗଲୁ ବେଆରି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ତ୍ରିଲୋଚନ ଗୌଡ଼, ବଙ୍ଗଳାଗଡ଼ର ୱାର୍ଡ ମେମ୍ବର।
ଭାସ୍କର ଗୌଡ଼ଙ୍କର ତାଙ୍କର ପୁଅର କ'ଣ ହେଇଛି?
ସେମାନେ ତ କହୁଛନ୍ତି ଆଜ୍ଞା, ଡକ୍ଟର କହୁଛନ୍ତି ଟ୍ୟୁମର ବୋଲିକରି। 4-5 ବର୍ଷ ହେଲା ମେଡିକାଲ ବୁଲୁଛନ୍ତି ଆଉ। ତାପରେ ଆହୁରି ବୁଲିଲେ ପଇସା ପତ୍ର ନଥିବାରୁ ଗରିବ ଲୋକ ତ ଆସିକରି ଅସୁବିଧାରେ ଏବେ ଘରେ ଅଛନ୍ତି। ଆଉ ଗରିବ ଲୋକ ଆଜ୍ଞା, ଖାଇବା ପିଇବା ସେ ପାଉନାହାନ୍ତି, ବହୁତ କଷ୍ଟରେ ରହୁଛନ୍ତି ଘରେ। ଏବେ ଆସିକି 4-5 ବର୍ଷ ବୁଲି ବୁଲି ମେଡିକାଲରେ ଏବେ ଘରେ ଅଛନ୍ତି। ଆଉ ଯାହା କେତେ ହେଲା ଜମିବାଡ଼ି ବନ୍ଧା ଫନ୍ଧା କରି ଏବେ ଅଛନ୍ତି ଘରେ ଆଉ ଦୁଃଖ କଷ୍ଟରେ। ଆଉ ପୁଅ ଦେଖି ପାରୁନାହାନ୍ତି। ପୁଅ ଝାଡ଼ା ବସି
ହେଲେ ସରକାରୀ ଅନୁଷ୍ଠାନକୁ ବେସରକାରୀ ଅନୁଷ୍ଠାନ କିଛି ସାହାଯ୍ୟ ସହଯୋଗ ମିଳିଛି?
ନାଇଁ ଆଜ୍ଞା, ମୁଇଁ ଦେଖିବାରେ କାହାର ହେଲେ ସାହାଯ୍ୟ ମିଳିନାହିଁ।
ଧନ୍ୟବାଦ।
ତେନ୍ତୁଳିଖୁଣ୍ଟିରୁ ପ୍ରବୀଣ କୁମାର ଯକ୍ଷା ସହ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ, ଧନ୍ୟବାଦ।